ଜୟ ମା ଶ୍ରୀ ଅରବିନ୍ଦାୟ ନମଃ। ତେଣୁ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ନିତ୍ୟାନ୍ତ ଜରୁରୀ। ତେଣୁ ଆଧ୍ୟାତ୍ମିକ ଶିକ୍ଷାଦାନ ପିଲାଙ୍କୁ କଲେ ପିଲାଙ୍କର ବୌଦ୍ଧିକ ବିକାଶ ହୋଇଥାଏ। ତେଣୁ ମାଆଙ୍କ ନିକଟରେ ମୁଁ ସେଥିପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ବା ସାଇଲେନ୍ସ କରୁଛି। ତେଣୁ ଆଜି ଆମେ ଦଶମ ଶ୍ରେଣୀର ପଢ଼ିବାକୁ ଯିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତେଣୁ ଆଜି ଦଶମ ପିଲାଙ୍କୁ ବିଜ୍ଞାନ ବା ଫିଜିକାଲ ସାଇନ୍ସ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ। ତେଣୁ ରାସାୟନିକ ପ୍ରତିକ୍ରିୟା ପିଲେ କ'ଣ ଆଗେ ବୁଝିବାକୁ ଆମକୁ ପଡ଼ିବ ନା। ରାସାୟନିକ ପ୍ରତିକ୍ରିୟାକୁ ଇଂଲିଶ ଟର୍ମ ପିଲେ ମନେ ରଖ, କେମିକାଲ ରିଆକ୍ସନ୍। କେମିକାଲ ରିଆକ୍ସନ୍। ରାସାୟନିକ ସମୀକରଣକୁ କହନ୍ତି କେମିକାଲ ଇକ୍ୱେସନ୍। Chemical equation. ତେଣୁ ପିଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ରାସାୟନିକ ପ୍ରତିକ୍ରିୟା କ'ଣ ନା। ରାସାୟନିକ ପ୍ରତିକ୍ରିୟା ହେଉଛି ଆମକୁ ତମେ ଜାଣିଛ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମୌଳିକ, ଯୌଗିକ, ମିଶ୍ରଣ। ତେଣୁ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ବା ସଂକେତ ମୌଳିକ ମୌଳିକ କିମ୍ବା ମୌଳିକ ଯୌଗିକ କିମ୍ବା ମୌଳିକ ମିଶ୍ରଣ କିମ୍ବା ଯୌଗିକ ମିଶ୍ରଣ ନିର୍ଦ୍ଦିଷ୍ଟ ଅନୁପାତରେ ଯଦି ମିଶିଲେ, ମିଶି ଗୋଟିଏ ଯେଉଁ ପଦାର୍ଥ ସୃଷ୍ଟି କଲେ ବା ଯେଉଁ ପଦ୍ଧତିରେ ସୃଷ୍ଟି କଲେ ଆମେ ତାକୁ କହିଲେ ରାସାୟନିକ ପ୍ରତିକ୍ରିୟା। ତେଣୁ ପଦାର୍ଥ ପଦାର୍ଥ ମିଶି ଯେତେବେଳେ ନୂତନ ପଦାର୍ଥ କରୁଛନ୍ତି ଆମେ ସେଇ ଯେଉଁ ପ୍ରତିକ୍ରିୟାକୁ ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା। ତା ବାସ୍ ରାସାୟନିକ ସମୀକରଣ କ'ଣ ନା, ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ଯଦି ଆମେ ପ୍ରକାଶ କରିବା ତାହେଲେ ଆମେ ତାକୁ କହିବା ରାସାୟନିକ ସମୀକରଣ। ଉଦାହରଣ ସ୍ୱରୂପ ମୁଁ ତୁମକୁ କହିବି ପିଲେ, ଗୋଟେ ବଜାରରୁ ମ୍ୟାଗ୍ନେସିୟମ ପାତକୁ ଆଣ, ତାକୁ ଜାଳ, ଦେଖିବ ତା ଦେହରୁ ଧଳା ବର୍ଣ୍ଣର ଚୂର୍ଣ୍ଣ ମିଳିବ। ତା ଅର୍ଥ ସେଇଠି ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଲା କ'ଣ ନା ମ୍ୟାଗ୍ନେସିୟମ। ପିଲେ ରାସାୟନିକ ପ୍ରତିକ୍ରିୟାର ଏକ୍ଜାମ୍ପଲ ଦେଉଛି। ରାସାୟନିକ ପ୍ରତିକ୍ରିୟା ହେଲା ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ ଯୁକ୍ତ ଅକ୍ସିଜେନ ସମାନ ଅକ୍ସିଜେନ ସମାନ ମ୍ୟାଗ୍ନେସିୟମ ଅକ୍ସାଇଡ। Magnesium oxide. ତେଣୁ ଆମର ଇଏ ଗୋଟିଏ ଯୌଗିକ ହେଲା, ଆମେ ଆକୁ କହିଲେ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ସମୀକରଣ କ'ଣ? ଆକୁ ସଂକେତ ମାଧ୍ୟମରେ ବ୍ୟବହାର କରିବା। Mg plus O ସମାନ MgO। ଆକୁ ଆମେ ସଂକେତ ମାଧ୍ୟମରେ ପ୍ରକାଶ କରିବାରୁ ଏଇଟା ହେଲା କେମିକାଲ ରିଆକ୍ସନ। Chemical reaction. ତେଣୁ ରାସାୟନିକ ସମୀକରଣ ମନେ ରଖ ପିଲେ, ଲେଖିଲା ବେଳେ ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ତେଣୁ ପ୍ରତିକାରକ ଗୁଡ଼ିକ ଲେଖିଲା ବେଳେ ତାଙ୍କ ମଧ୍ୟ ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ, ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଆଉ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ତେଣୁ ଗୋଟିଏ କଥା ପିଲେ ମନେ ରଖିବ ଯେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେତେବେଳେ ସଂକେତ ମାଧ୍ୟମରେ ପରିପ୍ରକାଶ କରୁଛେ ତାକୁ ଆମେ କହୁଛେ ରାସାୟନିକ ସମୀକରଣ। ଗୋଟିଏ କୋଶ୍ଚିନ୍ ତମ ପାଇଁ ପିଲେ ରହିଲା, ରାସାୟନିକ ସମୀକରଣକୁ ଲେଖିଲା ବେଳେ କେଉଁ ନିୟମ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ସେ ବିଷୟରେ ପିଲେ ତମ ପାଇଁ ଗୋଟେ ଟ୍ୟାକ୍ସ ରହିଲା ନେକ୍ସଟ କ୍ଲାସକୁ। ମୁଁ ତଥାପି ତମକୁ କହିଦେଉଛି ଯେ ରାସାୟନିକ ସମୀକରଣକୁ ଲେଖିଲା ବେଳେ ଆମ ବାମ ପାଖରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ, ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ମଧ୍ୟ ଦିଆଯାଏ। ଆଉ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ତେଣୁ ଆମେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ନେକ୍ସଟ କ୍ଲାସକୁ ମୁଁ ଆଲୋଚନା କରିବି ପିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କେତେ ପ୍ରକାର, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର, ନେକ୍ସଟ କ୍ଲାସକୁ ମୁଁ ଆଲୋଚନା କରିବି।